ବହୁତ ବହୁତ ଦେଇଛି, କେବଳ କଂଗ୍ରେସକୁ ନୁହେଁ, ପୁରା ଓଡ଼ିଶାବାସୀଙ୍କୁ, ମହିଳାମାନଙ୍କଠୁ ନେଇକି ଯୁବ ଯୁବତୀଠୁ ନେଇକି ଦଲିତ, ଆଦିବାସୀ, ପଛୁଆ ବର୍ଗ, ବୁଦ୍ଧିଜୀବୀ, ସମସ୍ତଙ୍କୁ। ସମସ୍ତେ ଅପେକ୍ଷାରେ ଥିଲେ, କାରଣ ବିଗତ 24 ବର୍ଷର ସରକାର ଯାହା କୁକର୍ମ କରିଥିଲେ, ତାଠୁ ଗୋଟେ ବର୍ଷରେ ଏମାନେ ବଢି ଯାଇଛନ୍ତି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଗୋଟେ ସଂକେତ ଦେଇ ଦେଇଛନ୍ତି, ଯୋଉଭଳି ଭାବରେ ବିଭ୍ରାଟ ପରେ ବିଭ୍ରାଟ ହଉଛି, ଆଇନ ପରିସ୍ଥିତି ଯାହା ହେଇଯାଇଛି ରାଜ୍ୟରେ, ମହିଳା ପ୍ରତି ଯେତିକି ଅତ୍ୟାଚାର ହଉଛି, ସେ ସବୁ ଲିମିଟ କ୍ରସ୍ କରିଯାଇଛି। ପିଲାମାନଙ୍କ ପାଇଁ, ୟୁଥ ମାନଙ୍କ ପାଇଁ ନା କିଛି ନିଯୁକ୍ତିର ସୁଯୋଗ ମଧ୍ୟ ନାହିଁ। ତ ପ୍ରତ୍ୟେକ ସମସ୍ତଙ୍କୁ ନେଇକି ଆଜି ଆଡ୍ରେସ କରାଗଲା। ଏଇଟା ଆମକୁ ଆପଣ କହୁଛନ୍ତି ଭିଟାମିନ୍, ଆମକୁ ନିଶ୍ଚିତ ରୂପରେ ମନୋବଳ ସମସ୍ତଙ୍କ ବଢେଇଛି। ପୁରା କଂଗ୍ରେସ ଦେଖନ୍ତୁ, ପୁରା ଓଡ଼ିଶାର ସବୁ ଜିଲ୍ଲାରୁ କର୍ମୀମାନେ ଏକାଠି ଆମେ ହେଇଛୁ, କାର୍ଯ୍ୟକର୍ତ୍ତାମାନେ ଆମେ ସମସ୍ତେ ଏକାଠି ହେଇଛୁ। ଏତେ ଖୁସି ମନରେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ସମସ୍ତେ ରହିଲେ ତାଙ୍କର ଗୋଟେ ମେସେଜ ଶୁଣିବା ପାଇଁ, ତାଙ୍କର ଆଡ୍ରେସ ଶୁଣିବା ପାଇଁ। ଆଗାମୀ ଦିନରେ ଦେଖିବେ, ଏଇଟା ଗୋଟେ ଅଲଗା ରୂପ ନବ। କଂଗ୍ରେସ ସବୁ ଜାଗାରେ ବହୁତ ମଜବୁତ ହବ। କେବଳ କଂଗ୍ରେସକୁ ଲୋକ ମଧ୍ୟ ବିଶ୍ୱାସ କରିବେ। ଗୋଟେ ନୂଆ ରୂପ ହିସାବରେ ନୂଆ ଲୋକଙ୍କୁ ଆଗରେ ରଖିକି ନିଶ୍ଚିତ ରୂପରେ କଂଗ୍ରେସ ଦଳ ପୁଣି ଆଉଥରେ ଆସିବ। ବହୁତ ବହୁତ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ, ସବୁ ଇଲେକ୍ସନ ପାଇଁ ମଧ୍ୟ ପ୍ରସ୍ତୁତି ହଉଛି। ଆପଣ ଦେଖିବେ, ଯେମିତି ରାହୁଲଜୀ କହିଲେ, ଯେତେବେଳେ ଯାହା ଅସୁବିଧା ହବ ଆପଣ ଡାକିବେ, ଆମେ ଆସିବୁ। ଆମର ବି ବିଶ୍ୱାସ ଅଛି ସେ ଆମ ସାଙ୍ଗରେ ରହିବେ। ଆଗାମୀ ଇଲେକ୍ସନରେ କେମିତି ଜିତିବୁ, ସେଇ ଡାଇରେକ୍ସନରେ ଆମେ ଦେଖିବୁ ନିଶ୍ଚିତ ରୂପରେ।
ପୁଣି ବି ଆସିବାର ସମ୍ଭାବନା ଅଛି ରାହୁଲ ଗାନ୍ଧୀ?
ସେ କହିଛନ୍ତି, ନିଜେ କହିଛନ୍ତି କି ଓଡ଼ିଶା ଉପରେ ତାଙ୍କର ନଜର ରହିଛି। ତିନି ତିନିଟା ଆମ ଦଳର ସମସ୍ତ ମୁଖ୍ୟ ଆସିକି ପହଞ୍ଚିଛନ୍ତି। ଆଗାମୀ ଦିନରେ କଣ୍ଟିନ୍ୟୁସଲି ଆସିବେ, ଓଡ଼ିଶା ଉପରେ ଗୋଟେ ନଜର ପୁରା ରଖିବେ।